ପୋଷକ ଶରୀରରେ ଭୂତାଣୁର ପ୍ରବେଶ। ଫାର୍ଷ୍ଟ ପଏଣ୍ଟରେ କ'ଣ କହିଲା? ପୀଡ଼ିତ ବ୍ୟକ୍ତି କିମ୍ବା ସେଇ ଭୂତାଣୁର ଲକ୍ଷଣବିହୀନ ବାହକର ପ୍ରତ୍ୟକ୍ଷ କିମ୍ବା ତାହାର ଛିଙ୍କ, କାଶ ଇତ୍ୟାଦିରେ ନିଷ୍କାସିତ ସଂକ୍ରମିତ ଜଳୀୟ ବିନ୍ଦୁଗୁଡ଼ିକୁ ବାୟୁମଣ୍ଡଳରେ ଜଣେ ସୁସ୍ଥ ବ୍ୟକ୍ତି ଅଜାଣତ ବା ପରୋକ୍ଷ ଭାବରେ ଗ୍ରହଣ କରିଥାଏ। ଧର ମୋତେ କୋଭିଡ଼ ଭୂତାଣୁ ହେଇଛି, ଠିକ୍ ଅଛି, ତ ସେଇଟା ମୋ ଶରୀର ଭିତରେ ସ୍ପ୍ରେଡ଼ ହେଇଯାଇଛି। ମୋତେ କ'ଣ ହେଲା? ଛିଙ୍କ ଲାଗିଲା କି ମୁଁ କାଶି ଦେଲି, ତ ସେଇ ଭୂତାଣୁ ଗୁଡ଼ାକ କ'ଣ ହେଲେ? ମୁଁ କାଶିବା ସାହାଯ୍ୟରେ, ଛିଙ୍କିବା ସାହାଯ୍ୟରେ ବାୟୁମଣ୍ଡଳକୁ ଆସିଲେ। ଯେଉଁ ଛିଙ୍କ ହେଲା, ଯେଉଁ ନାକରୁ ପାଣି ବାହାରିଲା କି କାଶିଲି, ଯେଉଁ ଛେପ ବାହାରିଲା, ସେଇ ସଂସ୍ପର୍ଶରେ ବାୟୁମଣ୍ଡଳକୁ ଆସିଗଲେ। ଆସିକି ସେମାନେ କୌଣସି ଜାଗାରେ ରହିଗଲେ, ଧର ଏଇ ବୋର୍ଡ଼ରେ ଲାଗିକି ରହିଯାଇଛନ୍ତି। ତ ମୁଁ ଏବେ କ'ଣ ହେଲା? ମୁଁ କାମ ସାରିକି ମୁଁ ପଳେଇଛି ବାହାରକୁ। ଏବେ ଆଉ ଗୋଟେ ସୁସ୍ଥ ମଣିଷଟିଏ ଆସିବ, ସେ କ'ଣ କରିବ? ସେ ତ ଜାଣିନଥିବ। ସିଏ ଆସିକି କ'ଣ କରିବ? ଏ ବୋର୍ଡ଼ରେ ତାର କିଛି କାମ ପଡ଼ିଲା, ସେମିତି ବୋର୍ଡ଼ରେ ହାତ ମାରିଦେଲା। ତ ସେଇ ଯେଉଁ କୋଭିଡ଼୍-19 ଭାଇରସ୍ ଥିବେ, ଭୂତାଣୁ ଥିବେ, ସେମାନେ କ'ଣ ହୁଅନ୍ତି ନା ପରିବେଶରେ ନିଷ୍କ୍ରିୟ ହେଇକି ପଡ଼ିକି ଥାଆନ୍ତି, କାହିଁକିନା ତାଙ୍କ ପାଖରେ କୋଷ ନଥାଏ ନିଜର। ସବୁବେଳେ ଅନେଇକି ବସିଥାନ୍ତି, ଆମକୁ କେଉଁଠି ଗୋଟେ କୋଷ ମିଳିଯିବ କି। ତ ଯେତେବେଳେ ଗୋଟେ ସୁସ୍ଥ ବ୍ୟକ୍ତିଟା ଆସିକି ଏ ଜାଗାରେ ତାକୁ ହାତ ମାରିଦେଲା, ତା ହାତକୁ ସେ ପଳେଇଲା। ଏ ପର୍ଯ୍ୟନ୍ତ ବି ସେମାନେ ନିଷ୍କ୍ରିୟ ହେଇକି ଅଛନ୍ତି, କାହିଁକି ନା ସେ ଆମ ଶରୀର ଭିତରକୁ ଯାଇନାହାନ୍ତି। ବାହାରେ ଆଉ କ'ଣ ସେମାନେ ସ୍କିନ୍ ରହିଲା ନା ଚର୍ମ ରହିଲା, ଏଠି ସେମାନେ କିଛି କାମ କରିପାରିବେନି। ତ ସେ ସବୁବେଳେ ଚାହିଁବେ କି କେମିତି ଆମେ ଭିତରକୁ ଯିବା ମଣିଷ ଶରୀରର। ତ ଆମେ ଆମର ଅଭ୍ୟାସ ଅଛି, ଆମେ ସବୁବେଳେ ମୁହଁରେ ହାତ ମାରି ଦେଉଛେ କିମ୍ବା ଆମେ ହାତ ଫାତ ନ ଧୋଇକି ଖାଇ ଦେଉଛେ। ଯାହା ବି ଥ୍ରୁରେ ହେଉ, ସେ ଆମ ଭିତରକୁ ଯେତେବେଳେ ପଳେଇବ, ନାକ ପଟେ ହେଉ, ପାଟି ପଟେ ହେଉ, ଯେତେବେଳେ ଆମ ଶରୀର ଭିତରକୁ ପଳେଇବ, ଆମ ଶରୀର ଭିତରେ ତ କୋଷ ଅଛନ୍ତି, ସେମାନଙ୍କୁ କୋଷ ମିଳିଯିବ, ସେମାନେ କ'ଣ ହେଇଯିବେ ନା ସକ୍ରିୟ ହେଇଯିବେ। ବୁଝା ପଡ଼ୁଛି ଜିନିଷ? ତ ଆମେ ଜଣାତରେ ଅଜଣାତରେ କି କିମ୍ବା ଜଣକୁ ଥଣ୍ଡା ହେଇଛି, ସେ ଟାଉଲଟା ୟୁଜ୍ କରୁଛି ଛିଙ୍କିବା ପାଇଁ, ତ ସେଇ ଟାଉଲଟା ଆମେ ଧର ୟୁଜ୍ କରିଦେଲେ, ମୁହଁ ପୋଛିଦେଲେ, ତ ଆମ ବଡି ଭିତରକୁ ସେଇ ଭୂତାଣୁ ମାନେ ପଳେଇଲେ କି ନାହିଁ? ତ ସେଥିପାଇଁ କେବେ କାହାର ଟାଉଲ ହେରିକା ସବୁ ୟୁଜ୍ କରିବା କଥା ନୁହଁ। ତ ସେଥିପାଇଁ ସେ କହିଲା କି ଏଇ ଯେଉଁ ସଂକ୍ରମିତ ଜଳୀୟ ବିନ୍ଦୁ ଗୁଡ଼ିକ ବାୟୁମଣ୍ଡଳରେ ଜଣେ ସୁସ୍ଥ ବ୍ୟକ୍ତି ଅଜାଣତା ବା ପରୋକ୍ଷ ଭାବରେ ଗ୍ରହଣ କରିଥାଏ। ଆଉ ଜାଣିଶୁଣି ତ କେହି କହିବେନି ନା ମୋତେ ଭୂତାଣୁ ଆସୁ, ମୋତେ ରୋଗ ହଉ, କେହି ତ ଚାହିଁବେନି। ତ ଅଜାଣତରେ ପରୋକ୍ଷ ଭାବରେ ସେମାନଙ୍କ କତିକି ଚାଲିଥାଏ। ନେକ୍ସଟ କହିଲା, ଭୂତାଣୁ ଗୁଡ଼ିକ ତାପରେ ନାସାରନ୍ଧ୍ର କିମ୍ବା ମୁଖ ବାଟେ ବ୍ୟକ୍ତିର ଗଳା, ତାପରେ ଆସିବ କେଉଁଠିକି, ସ୍ୱର ପେଟିକା ଦେଇ ଫୁସଫୁସରେ ପହଞ୍ଚନ୍ତି। ଏସବୁ ଶ୍ୱସନ ଅଙ୍ଗରେ ଥିବା ଗ୍ରାହୀ କୋଷ ଗୁଡ଼ିକ ସହ ଭୂତାଣୁର କ୍ୟାପସିଡ୍ ସହ ବାନ୍ଧିତ ହୁଅନ୍ତି। ଏମାନେ କ'ଣ ହେବେ ନା ଆମ ନାସାରନ୍ଧ୍ର ଦେବେ, ଗ୍ରସନୀ ଦେଇ ତମର ଗଳା, ସ୍ୱର ପେଟିକା ଏମିତି ଦେଇକି ଆମର ଫୁସଫୁସରେ ଯାଇକି ପହଞ୍ଚିବେ। ତାପରେ ଗ୍ରାହୀ କୋଷ ଗୁଡ଼ିକ ସହ ଭୂତାଣୁର କ୍ୟାପସିଡ୍ ସହ ବାନ୍ଧି, କାରଣ ତମ ଯେଉଁ ଭୂତାଣୁ ରହିଲା ତାର ବାହାରେ କେଉଁ ଲେୟାର ଅଛି, କିଏ ତା ଭିତରେ ଯେଉଁ ରହୁଛି ତମର ଆରଏନ୍ଏକୁ ପ୍ରୋଟେକ୍ସନ୍ ଦେଉଛି? କ୍ୟାପସିଡ୍ ଲେୟାର, ଯେଉଁଟା ପୁଷ୍ଟିସାରରେ ତିଆରି। ତ ସିଏ କ'ଣ ହେବ ନା ଆମ ଭିତରେ ଯେଉଁ ଗ୍ରାହୀ କୋଷ ଗୁଡ଼ିକ ଅଛନ୍ତି ତାଙ୍କ ସହିତ କ'ଣ ହେବ, ବାନ୍ଧି ହେଇକି ରହିବ। ନେକ୍ସଟ ପଏଣ୍ଟରେ କ'ଣ ଦେଲା? ମଣିଷର ଗ୍ରାହୀ କୋଷ ସହ ଭୂତାଣୁର ସହ ବନ୍ଧନ ସମ୍ପନ୍ନ ଅବସ୍ଥାକୁ ତାହାର ସଂଲଗ୍ନ ଅବସ୍ଥା ବା ଅଧିଶୋଷଣ ଅବସ୍ଥା କୁହାଯାଏ। ଯେତେବେଳେ ସେ ଗ୍ରାହୀ କୋଷ ସହିତ ଲାଗିକି ରହେ, ସେଟାକୁ କ'ଣ କେଉଁ ଅବସ୍ଥା କୁହନ୍ତି ନା ସଂଲଗ୍ନ ଅବସ୍ଥା ବା ଅଧିଶୋଷଣ ଅବସ୍ଥା ବୋଲି କୁହାଯାଏ। ନେକ୍ସଟ ଆସିଲା, ତାପରେ କେତେକ ସନ୍ତରକ ସାହାଯ୍ୟରେ ଗ୍ରାହୀ କୋଷ ଭିତରକୁ ଭୂତାଣୁ ପ୍ରବେଶ କରେ। ନେକ୍ସଟ ଆସିଲା, ସେଠାରେ ପୋଷକର ଚୟାପଚୟ ତନ୍ତ୍ରକୁ ନିୟନ୍ତ୍ରିତ କରେ। ଯେତେବେଳେ ଭୂତାଣୁ ଆମ ଶରୀରକୁ ପଳେଇ ଆସିବ, ସେ ଆମ ଶରୀରକୁ ପୁରା କବ୍ଜା କରିବାକୁ ଚାହିଁବ। ତ କବ୍ଜା କରିବା ପାଇଁ ଚାହିଁକି କ'ଣ କରିବ? ଆମର ଯେଉଁ ନୀତିଦିନିଆ ଯାହା ବି ଆମର ଅର୍ଗାନ ମାନେ ତନ୍ତ୍ର ମାନେ କାମ କରୁଥିବେ, ସେଥିରେ ସେ ବାଧା ସୃଷ୍ଟି କରିବ, ତାଙ୍କୁ କବ୍ଜା କରେଇକି ତାଙ୍କୁ ଠିକ୍ସେ ପ୍ରପରଲି ଫଙ୍କସନ୍ କରିବାକୁ ଦେବନି। ତ ଭୂତାଣୁ ଆରଏନ୍ଏ କ'ଣ କରିବ? ତମର ଯେଉଁ ଭୂତାଣୁ ଆରଏନ୍ଏ ରହିଲା ଓ ଭୂତାଣୁ ପୁଷ୍ଟିସାର ରହିଲା, ସେମାନେ କ'ଣ କରିବେ ନା ଆମର ଯେଉଁ ରହିଲା ଚୟାପଚୟ ତନ୍ତ୍ର ରହିଲା, ତାକୁ ନିୟନ୍ତ୍ରିତ କରିବାକୁ ଲାଗିବେ। ନେକ୍ସଟ ଆସିଲା କ'ଣ? ନେକ୍ସଟ କହିଲା ଭୂତାଣୁ ସଂକ୍ରମଣ ଓ ଜୀବନ ଚକ୍ର। ତମର ଏଇ ଯେଉଁ ଭୂତାଣୁଟା ସଂକ୍ରମଣ ତ ଆମକୁ କରିଦେଲା, ଏବେ ତାର ଲାଇଫ୍ ସ୍ପାନ୍ କେତେ, ସେ କେମିତି ଆମ ଭିତରେ ବଂଶ ବିସ୍ତାର କରୁଛି, ବୃଦ୍ଧି କରୁଛି, ସେଇ ବିଷୟରେ ଦେଖିବା। ତ କୋଭିଡ଼୍-19 ରୋଗ କରୁଥିବା କରୋନା ଭୂତାଣୁ ସ୍ପଷ୍ଟ ଭାବେ ସଂସ୍ପର୍ଶଜନିତ ସଂକ୍ରାମକ ରୋଗ। ଏଇଟା ଗୋଟେ କ'ଣ ନା ଏଇଟା ଆମେ କ୍ଲିଅରଲି ଦେଖିପାରିବା, ଏଇଟା ଗୋଟେ ସଂକ୍ରାମିତ ରୋଗ। ସଂକ୍ରାମିତ ରୋଗ କାହାକୁ କହିବା ନା ଯେଉଁଟା ବାୟୁ ସାହାଯ୍ୟରେ, ଜଳ ସାହାଯ୍ୟରେ, ସ୍ପର୍ଶ ସାହାଯ୍ୟରେ ବ୍ୟାପିଥାଏ। ମୁଁ ଛିଙ୍କିଲି, ସେ ଯେଉଁ ତମର ପାଣି ଯେଉଁ ରହେ ବାହାରିଲା ନାକରୁ, ସେଇଟା କ'ଣ ହେବ? ବାୟୁମଣ୍ଡଳରେ ମିଶିଲା, ସେ ବାୟୁମଣ୍ଡଳରେ ଯାଇ ଆଉ ଜଣଙ୍କ କତିକି ଗଲା କି କାଶିଲି କି ତମର କ'ଣ ହେଉଛି, ପାଣି, ଧର ଜଣକୁ ଚର୍ମ ରୋଗ ହେଇଛି, ସେପଟେ ପାଣିରେ ଗାଧେଇଲା, ସେଇ ପାଣିରେ ସେଇ ତାର ସବୁ ଚର୍ମ ରୋଗର ବୀଜାଣୁ ଗୁଡ଼ା ମିଶିଥିବେ, ଆଉ ଜଣେ ଭଲ ଲୋକ ଗାଧେଇଲେ ତାକୁ ହେବ। ଯେମିତି ଏସବୁ ରୋଗ ଗୁଡ଼ିକ ହୁଏ, ସେମିତି କୋଭିଡ଼ଟା ବି ଗୋଟେ ସଂକ୍ରାମକ ରୋଗ। ତାପରେ ଆସିଲା, ଜଣେ ସଂକ୍ରମିତ ବ୍ୟକ୍ତିଠାରୁ ହାରାହାରି 2.2 ଜଣଙ୍କୁ ଏହି ରୋଗ ବ୍ୟାପିପାରେ। ଗୋଟେ ଲୋକଠାରୁ 2.2 ଜଣଙ୍କୁ ଏହି ରୋଗ ବ୍ୟାପିପାରିବ। ଏହାକୁ ଭୂତାଣୁର କ'ଣ କୁହନ୍ତି ନା ଭୂତାଣୁର ପ୍ରଜନନ ସଂଖ୍ୟା ବା ରୋ କୁହାଯାଏ। ମନେ ରଖିବ, ଯଦି ପରୀକ୍ଷାରେ ପଡ଼ିଲା ଭୂତାଣୁର ପ୍ରଜନନ ସଂଖ୍ୟା ବା ରୋ କାହାକୁ କୁହନ୍ତି ନା ଜଣେ ସଂକ୍ରମିତ ବ୍ୟକ୍ତିଠାରୁ ହାରାହାରି 2.2 ଜଣଙ୍କୁ ଏହି ରୋଗ ବ୍ୟାପିପାରେ, ତ ସେଇଟାକୁ କ'ଣ କୁହନ୍ତି ନା ପ୍ରଜନନ ସଂଖ୍ୟା ବା ରୋ ବୋଲି କୁହାଯାଏ। ବୁଝା ପଡ଼ୁଛି? ନେକ୍ସଟ ଆସିଲା, ଗୋଟିଏ ସଂକ୍ରମିତ ଲୋକଠାରୁ ହାରାହାରି କେତେ ଜଣଙ୍କୁ ରୋଗଟି ସଞ୍ଚାରିତ ହୋଇପାରେ ତା ରୋ ସୂଚାଏ। ଯେଉଁଟା ଆମେ ଜାଣିଲେ, ସେଇ ଜିନିଷକୁ ସେ ଇନଡାଇରେକ୍ଟଲି ଲେଖିଲା। ତ ଜଣଙ୍କ ପାଖରୁ କେତେ ଜଣଙ୍କ ପାଖକୁ ରୋଗଟା ବ୍ୟାପି ପାରିବ, ସେଇଟା ଆମେ କାହା ସାହାଯ୍ୟରେ ଜାଣିଲେ? ରୋ ସାହାଯ୍ୟରେ ଜାଣିଲେ। ଏହାର ଅର୍ଥ ହେଲା ଗୋଟିଏ ଜନସଂଖ୍ୟାରେ ଏକ ନିର୍ଦ୍ଦିଷ୍ଟ ସଂକ୍ରାମକ ରୋଗ ବ୍ୟାପିବାର କ୍ଷମତା ଅଛି। ଠିକ୍ ଅଛି? ମାନେ ଧର ଜଣଙ୍କର 2.2, ମାନେ ଗୋଟେ ପର୍ଟିକୁଲାର ଆମାଉଣ୍ଟର ରୋଗ ବ୍ୟାପିବାର ଗୋଟେ ସମ୍ଭାବନା ଅଛି। ନେକ୍ସଟ କ'ଣ କହିଲା? ତମର ଯେଉଁ ଫ୍ଲୁ ଦ୍ୱାରା 1.3 ଜଣଙ୍କୁ ରୋଗ ବ୍ୟାପିଥାଏ। ଫ୍ଲୁ ମାନେ କ'ଣ? ଯେଉଁ ଥଣ୍ଡା, ଛିଙ୍କ, କାଶ, ଏଇଟାକୁ କୁହନ୍ତି ଫ୍ଲୁ। ତ ଫ୍ଲୁ ଦ୍ୱାରା 1.3 ଜଣଙ୍କୁ ରୋଗ ବ୍ୟାପିଥାଏ। ତେଣୁ କୋଭିଡ଼-19ର ସଂକ୍ରମଣ କ୍ଷମତା ଫ୍ଲୁ ଠାରୁ ଅଧିକା। ଆମର ଫ୍ଲୁରେ କେତେ ଜଣଙ୍କୁ ବ୍ୟାପେ? ଜଣଙ୍କ ଠାରୁ 1.3। କିନ୍ତୁ କୋଭିଡ଼ରେ କେତେ ହେଉଛି? 2.2। ଏଥିରେ 1.3 ହେଲା ବେଳକୁ ସେ 2.2। ତ ଆମର ଗୋଟେ ସାଧାରଣ କମନ୍ ସେନ୍ସ ଆପ୍ଲାଏ କରି ଆମେ ଜାଣିପାରିବା କି ଆମ ଯେଉଁ ଥଣ୍ଡା, ଛିଙ୍କ ଏଗୁଡ଼ା ସବୁ, ତା ଅପେକ୍ଷା କୋଭିଡ଼-19ର ଯେଉଁ ଭୂତାଣୁ ରହିଲା, ସେଇଟା ଅଧିକା ଜୋରରେ ବ୍ୟାପେ। ହେଲା। ପୁନଶ୍ଚ ଉପର ଓ ନିମ୍ନ ଶ୍ୱାସନଳୀ ପଥକୁ ଅନ୍ୟ ଭୂତାଣୁଙ୍କ ଠାରୁ ଅଧିକ ବେଗରେ କରୋନା ଭୂତାଣୁ ମାଡ଼ି ଯାଇପାରେ। କରୋନା ଭୂତାଣୁର ହେଉଛି କେଉଁ ଜାଗାରେ ସେ ବଂଶ ବିସ୍ତାର କରେ ବା ମାଡ଼େ ବା ଆଫେକ୍ଟ କରେ ନା ଆମ ଶ୍ୱାସନଳୀଟାକୁ ସେ ପୁରା କବ୍ଜା କରିବାକୁ ଚେଷ୍ଟା କରେ। କାରଣ ଆମର ବଞ୍ଚିବାର ହେଉଛି ସବୁଠୁ ପ୍ରାଧାନ୍ୟ ହେଉଛି ନିଶ୍ୱାସ ପ୍ରଶ୍ୱାସ ନେବା। ଆମେ ଯଦି ଗୋଟେ ଲୋକଟା ମରିଯାଉଛି, ତ କେମିତି ଚେକ୍ କରୁଛେ? ତା ନିଶ୍ୱାସ ବନ୍ଦ ହେଇଯାଉଛି। ତ ଯଦି ସେଇ ଜିନିଷଟାକୁ ସେମାନେ କ'ଣ କରୁଛନ୍ତି, କବ୍ଜା କରିନେଉଛନ୍ତି, ତାହେଲେ ଗୋଟେ ଲୋକଟା ଇଜିଲି ମରିଯିବ। ତ ସେଥିପାଇଁ ତ କୋଭିଡ଼-19 ଟାଇମ୍ରେ ବହୁତ ଜଣଙ୍କର ବହୁତ କ୍ଷତି ଘଟିଛି, ବହୁତ ନିଜ ପ୍ରିୟଜନମାନେ ମରିଯାଇଛନ୍ତି। ତ ସେଇ କଥାକୁ ସେ କହିଲା। ନେକ୍ସଟ କ'ଣ ଆସିଲା? କୋଭିଡ଼-19 ଭୂତାଣୁ ଆମର ନାସାରନ୍ଧ୍ର, ଗଳା ଇତ୍ୟାଦି ଉପରେ ଶ୍ୱସନ ତନ୍ତ୍ରକୁ ସଂକ୍ରମିତ କରିବା କ୍ଷଣ ଶରୀର ରୋଗ ପ୍ରତିରୋଧ ପ୍ରଣାଳୀ ସକ୍ରିୟ ହୋଇଉଠେ। ଦେଖ, ଆମର ଯେମିତି ଭାରତରେ ଜଗିବା ପାଇଁ ସୀମାରେ ସମସ୍ତେ କ'ଣ ଅଛନ୍ତି? ବହୁତ ସାରା ସୈନ୍ୟ ଅଛନ୍ତି। ସେମାନେ ଅଛନ୍ତି ବୋଲି ତ ଆମେ ରାତିରେ ଭଲରେ ଶୋଇପାରୁଛେ। ସେମିତି ଆମ ବଡ଼ିରେ ବହୁତ ଇମ୍ୟୁନ୍ ସିଷ୍ଟମ୍ ଅଛି। ଇମ୍ୟୁନ୍ ସିଷ୍ଟମ୍ ପୁଣି କ'ଣ ନା ପ୍ରତିରୋଧକାରୀ ଶକ୍ତି ଯେଉଁଗୁଡ଼ା। ସେମାନେ କେଉଁ ଜିନିଷ କେମିତି ତାକୁ ଜାଣିବା ନା ତମ ବଡ଼ିରେ ଯେଉଁ ବ୍ଲଡ଼ ଅଛି, ରକ୍ତ ଅଛି, ଦୁଇ ପ୍ରକାର କଣିକା, ଗୋଟେ ଶ୍ୱେତ ରକ୍ତ କଣିକା, ଗୋଟେ ଲୋହିତ ରକ୍ତ କଣିକା, RBC ଆଉ WBC। White blood ସେଲ୍କୁ ଆମେ କ'ଣ କହିବା? ଶ୍ୱେତ ରକ୍ତ କଣିକା। ଆଉ ଆମର ରେଡ଼୍ ବ୍ଲଡ଼ ସେଲ୍କୁ କ'ଣ କହିବା? ଲୋହିତ ରକ୍ତ କଣିକା। ତ ଏ ଜାଗାରେ ଯେଉଁ ଶ୍ୱେତ ରକ୍ତ କଣିକା ବା ହ୍ୱାଇଟ୍ ବ୍ଲଡ଼ ସେଲ୍ ରହିଲା, ତାର କାମ କ'ଣ ନା ସେଇଟା ଦୁଇଟା କୋଷରେ ବିଭକ୍ତ ହେଇଛି। ଗୋଟେ ତମର ଆସିବ ବି କୋଷ, ଆଉ ଗୋଟେ ଆସିବ ଟି କୋଷ। ତ ଗୋଟେ କୋଷ ଏଥିରେ କ'ଣ କରେ ନା ଆଣ୍ଟିବଡ଼ି ବନାଏ। ତମ ଯେଉଁ ଟି କୋଷ ରହିଲା, ଆଣ୍ଟିବଡ଼ି ବନାଏ। ବି କୋଷ କ'ଣ କରେ? ସେଇ ଆଣ୍ଟିବଡ଼ିକୁ ସବୁ ମେମୋରିରେ ଷ୍ଟୋର୍ କରିକି ରଖେ। କାରଣ ସବୁବେଳେ ତ ସବୁ ବୀଜାଣୁ ଭୂତାଣୁ ଆମକୁ ଆଟାକ୍ କରୁନାହାନ୍ତି। ତ ଇଏ ଯେଉଁ ଟି ସେଲ୍ ଆଣ୍ଟିବଡ଼ି ବନେଇଥାଏ, ଯେତେବେଳେ ତାରି ଗୋଟେ ରୋଗକାରକ ଶକ୍ତି ଆସେ, ତ ବି ସେଲ୍ କ'ଣ କରେ? ମନେ ପକାଏ, ଆଚ୍ଛା, ଏଇ ଆସିଥିଲେ ଆମେ କ'ଣ କରିବା? ଏଇ ଆଣ୍ଟିବଡ଼ିଟାକୁ ବାହାର କରିବା। ତ ଏଇ ଟାଇପ୍ର ଏ ପ୍ରୋସେସଟା ଚାଲେ। ତ ଯେତେବେଳେ ଗୋଟେ ଭୂତାଣୁ, ସେ କୋଭିଡ଼-19 ଭାଇରସ୍ ବି ହଉ, ସେ ଯେତେବେଳେ ଆମ ବଡ଼ିକୁ ଆସିବ, ଆମ ବଡ଼ି କ'ଣ ତାକୁ ଏମିତି ସ୍ୱାଗତ କରି welcome କରିବ, ନାଇଁ ନାଇଁ, ନୂଆ ଗେଷ୍ଟ ଆସିଛ, ଆସ ବୋଲି? କେବେ ବି ନାହିଁ। ଆମ ବଡ଼ିରେ ଯେଉଁ ଆଣ୍ଟିବଡ଼ି ଅଛନ୍ତି, ଏଇ ଯେଉଁ WBC ଅଛି, ଯାହାକୁ ଡିପାର୍ଟମେଣ୍ଟ ଦିଆହେଇଛି ତ ସୁରକ୍ଷା ପ୍ରଦାନ କରିବୁ ବଡ଼ିକୁ, ସେ କ'ଣ କରିବ? ଫାଷ୍ଟ ତାକୁ ଚେକ୍ କରିବ, କହିବ ନା ନା, ଇଏ ଜମା ଭଲ ଲୋକ ପରିକା ଦେଖାଯାଉନି। ତ ସେ ତା ସହିତ କ'ଣ କରିବାକୁ ଚେଷ୍ଟା କରିବ? ଫାଇଟ୍ କରିବାକୁ ଚେଷ୍ଟା କରିବ। ତ ଏମିତିରେ ତାକୁ ପୁରା ଆଲାଉ କରିଦେବନି ନା, ତା ସହିତ ଲଢ଼ିବ। ଯଦି ସେ ହାରିଗଲା, ଭୂତାଣୁଟା ଜିତିଗଲା, ତାପରେ ଭୂତାଣୁ କ'ଣ କରିବ? କବ୍ଜା କରିବାକୁ ଚେଷ୍ଟା କରିବ। ଯେମିତି ଆଗକାଳରେ କ'ଣ ହେଉଥିଲା? ଦେଶ ଦେଶ ଭିତରେ, ରାଜ୍ୟ ରାଜ୍ୟ ଭିତରେ ସବୁ ଯୁଦ୍ଧ ଚାଲୁଥିଲା ରାଜାମାନଙ୍କ ଭିତରେ। ଯଦି ଗୋଟେ ରାଜ୍ୟର ରାଜା ହାରି ଯାଉଥିଲେ, ଆଉ ଗୋଟେ ରାଜ୍ୟର ରାଜା ଆସିକି ସେଇଟାକୁ କବ୍ଜା କରି ନେଉଥିଲେ। କିନ୍ତୁ ଫାଇଟ୍ ତ ଫାଷ୍ଟ ତାଙ୍କ ଭିତରେ ହେଉଥିଲା କି ନାହିଁ? ତ ସେମିତି ଆମର ଯେଉଁ ଆଣ୍ଟିବଡ଼ି ମାନେ ରହିଲେ, ସେମାନେ ଫାଷ୍ଟ କ'ଣ କରିବେ? ଫାଇଟ୍ କରିବେ।
ନେକ୍ସଟ କ'ଣ କହିଲା? ଏହି ଆଣ୍ଟିବଡି ସୃଷ୍ଟି କରେ, ହଁ, ଏହା ଆଣ୍ଟିବଡି ସୃଷ୍ଟି କରେ ଏବଂ ଭୂତାଣୁ ସହ ସହବନ୍ଧୀ ହୋଇ ତାର ବିସ୍ତାରରେ ଆଣ୍ଟିବଡି ବି ବାଧା ଦିଏ। ତା ଛଡ଼ା ଟି କୋଷ, ଯେଉଁଟା ମୁଁ ତୁମକୁ କହିଲି, ସେଇ ଭୂତାଣୁ ଗୁଡ଼ିକୁ ନଷ୍ଟ କରିବା ପାଇଁ ସକ୍ରିୟ ହୁଏ, ଫାଇଟ୍ କରିବା ପାଇଁ ସେ ପୁରା ରେଡ଼ି ହେଇକି ରୁହେ। ନେକ୍ସଟ କ'ଣ ଦେଲା ନା, ନେକ୍ସଟ ଦେଲା, ଉପର ଶ୍ୱସନ ତନ୍ତ୍ରକୁ ଭେଦ କରି ଭୂତାଣୁ ଆଗକୁ ବଢ଼ିଲେ ତା ଫୁସଫୁସ ଯଦି ସେ ଜିତିଗଲା, ଭୂତାଣୁଟା ଫାଇଟିଂ ହେଲା ଟି ସେଲ୍ ଭିତରେ, ଆଉ କାହା ଭିତରେ? ଭୂତାଣୁ ଭିତରେ। ତ ଟି ସେଲ୍ଟା ଯଦି ପଚାରିବି, କେଉଁ କଥା ମନେ ପକାଇବ ନା, ଟି ସେଲ୍ କାହାର ପାର୍ଟ? ଟି ସେଲ୍ ହେଲା ଶ୍ୱେତ ରକ୍ତ କଣିକାର ପାର୍ଟ। ଶ୍ୱେତ ରକ୍ତ କଣିକାରେ ଦୁଇଟା ଜିନିଷ ଥାଏ, ଗୋଟେ ଟି ସେଲ୍, ଗୋଟେ ବି ସେଲ୍। ତ ଟି ସେଲ୍ ହେଲା କାହାର? ଶ୍ୱେତ ରକ୍ତ କଣିକାର ପାର୍ଟ। ତ ଟି ସେଲ୍ ସହିତ କାହାର ଯୁଦ୍ଧ ହେଲା ନା, ତୁମର ଭୂତାଣୁର। ଏବେ ଯଦି ଭୂତାଣୁ ବାଇଚାନ୍ସ ଜିତିଗଲା, ତାହେଲେ ସେ କ'ଣ କରିବ? ଆଗକୁ ବଢ଼ିବ ଆଉ ଆମ ଶରୀରରେ ଯେଉଁ ଫୁସଫୁସ ଅଛି, ବାହ୍ୟ ଦୁନିଆ ସହିତ ବାୟୁ ଚଳାଚଳ କରୁଥିବା ପଥରେ ପ୍ରଦାହ ସୃଷ୍ଟି କରେ, ଇନଫ୍ଲାମେସନଟା ସୃଷ୍ଟି କରିବ। ଏପରି ହେଲେ ଫୁସଫୁସର ଶ୍ଲେଷ, ଫୁସଫୁସ ଭିତରେ ବହୁତ ସାରା ମ୍ୟୁକସ୍ ଗ୍ରନ୍ଥି ଥାଆନ୍ତି, ଯାହାକୁ ଶ୍ଲେଷ ବୋଲି କୁହନ୍ତି, ସେଇଟା କ'ଣ କରିବ? ତାକୁ ଆଫେକ୍ଟ କରୁଥିବ। ଆଉ ଅତି ସୂକ୍ଷ୍ମ ପକ୍ଷ, ଯେଉଁଟାକୁ ସିଲିଆ କୁହନ୍ତି, ତାକୁ ବି ରୋଗ ସଂକ୍ରମିତ କରିବ। ଭୂତାଣୁଟା ତାକୁ ବି ଆଫେକ୍ଟ କରିବ। ଫଳରେ ବାୟୁ ଚଳାଚଳ ପଥ ଅବରୋଧିତ ହୁଏ। ଆମର ଫୁସଫୁସ କ'ଣ କରିବା? ବାୟୁ ଚଳାଚଳ ପଥ ସେଇଠି ହେଉଛି, ଫୁସଫୁସ ସଂକୁଚିତ ପ୍ରସାରିତ ଚାଲିଛି। ତ ତମର ସେଇ ଜାଗାରେ କ'ଣ ହେବ? ତାକୁ ସେ ଆଫେକ୍ଟ କରିବ, ଯାହାଫଳରେ କ'ଣ ଦେଖାଯିବ? ନିମୋନିଆଟା ଦେଖାଯିବ। ନେକ୍ସଟ ଆସିଲା କ'ଣ? ଫୁସଫୁସର ଅଧିକ ଅଂଶ ନଷ୍ଟ ହେଲେ ସାରା ଶରୀର ଉପଯୁକ୍ତ ପରିମାଣର ଅମ୍ଳଜାନ ପାଇବନି। କାରଣ ଫୁସଫୁସ ତମର କ'ଣ କରିବ? ସବୁ ଆଡ଼କୁ ସର୍କୁଲେଟ୍ କରୁଛି, ତ ଆଉ ସେଇ ଜାଗାରେ ହେଇପାରିବନି, ଅମ୍ଳଜାନ ପାଇପାରିବନି। ଭେଣ୍ଟିଲେଟର ଆବଶ୍ୟକ ଆସିଥାଏ। ତମେ ଦେଖିବ, ଯେତେବେଳେ କୋଭିଡ଼୍-19 ଭାଇରସ୍ ବହୁତ ପିକ୍ରେ ଥିଲା, ବହୁତ ଜଣ ଖାଲି ଭେଣ୍ଟିଲେଟର ଖୋଜୁଥିଲେ। କାହିଁକି ନା ସେଇଟା କ'ଣ କରୁଥିଲା ନା ଶ୍ୱାସନଳୀକୁ ଆଫେକ୍ଟ କରୁଥିଲା, ନିଶ୍ୱାସ ପ୍ରଶ୍ୱାସ ନେଇପାରିବାନି, ଅକ୍ସିଜେନ୍ ନ୍ୟାଚୁରାଲି ଆମ ବଡି ପାଇପାରିବନି। ତ ଭେଣ୍ଟିଲେଟର ଗୋଟେ କ'ଣ ନା ଗୋଟେ ଉପକରଣ, ଯେଉଁଟାକି ମେଡ଼ିକାଲ କ୍ଷେତ୍ରରେ ଆମେ ଦେଖିବାକୁ ପାଇବା। ସେଥିରେ କ'ଣ କରାଯାଏ ନା ଆର୍ଟିଫିସିଆଲ ଭାବରେ କ'ଣ କରାଯାଏ ନା ଅକ୍ସିଜେନଟାକୁ ମଣିଷକୁ ଦିଆଯାଏ। ଗୋଟେ ମାସ୍କ ଲାଗିଥିବ, ସେଥିରେ ଗୋଟେ ପାଇପ୍ ଲାଗିଥିବ। ସେ ପାଇପ୍ଟା ଗୋଟେ ଅକ୍ସିଜେନ୍ ବକ୍ସରେ କ'ଣ ହେଇଥିବ? କନେକ୍ଟ ହେଇଥିବ। ଆଉ ସେ ତାରି ଥ୍ରୁରେ କ'ଣ ହେବ? ଅକ୍ସିଜେନ୍ ପାସ୍ କରିବ ଆଉ ସେ ମାସ୍କ ଦିହରେ ମଣିଷ ଭିତରକୁ ଯିବ। ଠିକ୍ ଅଛି। ଯେତେବେଳେ ଗୋଟେ ପେସେଣ୍ଟ ବହୁତ ସିରିୟସ୍ କଣ୍ଡିସନ୍ ହେଇଯାଏ, ଆଇସିୟୁ ନାଁ ଶୁଣିଥିବ, ସେଇ ଆଇସିୟୁରେ କ'ଣ କରାଯାଏ ନା ପେସେଣ୍ଟକୁ ଭେଣ୍ଟିଲେଟରରେ ରଖାଯାଏ। କାହିଁକିନା ସେ ନିଜେ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନ ନେଇପାରନ୍ତି, ତାଙ୍କୁ ସେ ଅକ୍ସିଜେନ୍ ମାସ୍କ ବା ପାଇପ୍ ଥ୍ରୁରେ ନିଶ୍ୱାସ ନେବାକୁ ପଡ଼େ। ବୁଝା ପଡ଼ୁଛି? ଆଚ୍ଛା, ନେକ୍ସଟ ଆସିଲା, ଏହି ସମୟରେ ପୋଷକ କୋଷକୁ ଭୂତାଣୁ ନିଜର ନିୟନ୍ତ୍ରଣକୁ ନେଇ ବାରମ୍ବାର ପ୍ରତିଗଠନ ଦ୍ୱାରା ବହୁ ସଂଖ୍ୟାରେ କୋଭିଡ଼୍-19 ଭୂତାଣୁ ସୃଷ୍ଟି କରେ। ଏବେ ଭୂତାଣୁ ଜିତିଗଲା, ସିଏ ଏବେ କ'ଣ କରିବ? ମୁଁ ଗୋଟେ ଅଛି ତ ମୁଁ କେମିତି 10ଟା 12ଟା ହେଇକି ପୁରା ଶରୀରଟାକୁ କବ୍ଜା କରିନେବି, ସେ ସେଇ ଟାଇପ୍ର ମେଣ୍ଟାଲିଟିରେ ଆସିବ ତାର। ନେକ୍ସଟ କ'ଣ ଦେଲା? କୋଭିଡ଼୍-19 ଭୂତାଣୁର ଜୀବନ ଚକ୍ର, ତାର ଲାଇଫ୍ ସ୍ପାନ୍ କେତେ, ସେ କେତେ ଦିନ ରହିପାରିବ ବାହାରେ, ଏଇସବୁ ଜିନିଷ ବିଷୟରେ ପଢ଼ିବା। ତ ଆମର କୋଭିଡ଼୍-19ର ଭୂତାଣୁ ଜୀବନ ଚକ୍ର କ'ଣ ନା ପ୍ରତ୍ୟେକ ବିଲୟନକାରୀ, ଯାହାକୁ ଲାଇଟିକ୍ ବୋଲି କୁହନ୍ତି, ଭୂତାଣୁଙ୍କ ପରି କୋଭିଡ଼୍-19ର ଜୀବନଚକ୍ର ପାଞ୍ଚଟି ସୋପାନରେ ସମାପ୍ତ ହୋଇଥାଏ। ଦେଖ, ତମେ ଜୀବନ ଚକ୍ର କହିଲେ କ'ଣ ନା ଯେତେବେଳେ କୋଭିଡ଼୍-19 ତ ବାହାରେ ପରିବେଶରେ ନିଷ୍କ୍ରିୟ ହେଇକି ପଡ଼ିଥାଏ, କାହିଁକି ନା ତାର କୋଷ ନଥାଏ। ଯେତେବେଳେ ତାକୁ ଗୋଟେ କୋଷ ମିଳିଲା, ସେ କେମିତି ତା ସହିତ ଆଟାଚ୍ ହେବ, କେମିତି ତା ଭିତରେ ବଂଶ ବିସ୍ତାର କରିବ, ଏମିତି ଆମର ବିଭିନ୍ନ ପ୍ରୋସେସ୍ ଥାଏ, ଚକ୍ର ଥାଏ। ତ ସେମିତି ଏ ଜାଗାରେ ଏଇ ଯେଉଁ କୋଭିଡ଼୍-19 ରହିଲା, ସେ କେଉଁ ପ୍ରୋସେସ୍ରେ ନିଜର ଜୀବନ ଚକ୍ର ନିର୍ବାହ କରେ ନା ଲାଇଟିକ୍ ସାଇକେଲ। ଲାଇଟିକ୍ ସାଇକେଲକୁ ଆମର କ'ଣ କୁହନ୍ତି ନା ବିଲୟନକାରୀ ବୋଲି କୁହନ୍ତି। ତ ଏଇଟା କେତେଟା ଷ୍ଟେପ୍ରେ ଅଛି ନା ପାଞ୍ଚଟି ସୋପାନରେ ଅଛି। ଠିକ୍ ଅଛି। ପ୍ରଥମ ଦୁଇଟି ସୋପାନରେ କ'ଣ ଆସିଯିବ? ଅଧିଶୋଷଣ, ଆଉ ତାକୁ କୁହନ୍ତି ଆଡ଼ଜର୍ପସନ୍ ବା ସଂଲଗ୍ନ ବୋଲି କୁହନ୍ତି ବା ଆଟାଚମେଣ୍ଟ ବୋଲି କୁହନ୍ତି। ତମେ ଯଦି ଏ ଜାଗାରେ, ମୁଁ ଜାଣିଛି ତମେ ଆଟାଚମେଣ୍ଟ ୱାର୍ଡ଼ଟାକୁ ବୁଝିପାରିବ। ଦେଖ, ତମର କୋଭିଡ଼୍-19 ଭାଇରସ୍ ବା ଭୂତାଣୁ ଆସିଲା, ତ ଗୋଟେ ପୋଷକ ଶରୀର, ଧର ମୁଁ ଗୋଟେ ପୋଷକ ଶରୀର, ମୋ ଶରୀରକୁ ଆସିଲା। ଫାଷ୍ଟ ସେ କ'ଣ କରିବ? ମୋ ଶରୀରରେ ଯେଉଁ କୋଷ ଅଛି ତା ସହିତ ଆଟାଚ୍ ହେବ କି ନାହିଁ? ନହେଲେ ଭିତରୁ କେମିତି ଯିବ? ଫାଷ୍ଟ ଆଟାଚ୍ ହେବ, ତାପରେ ପେନେଟ୍ରେଟ୍ କରିବ, ମାନେ ତାର କ'ଣ କରିବ? ତା ବଡ଼ିଟାକୁ ଆଣିକି ସେ କୋଷ ଭିତରକୁ ଏଣ୍ଟର କରିବାକୁ ଚାହିଁବ। ବାହାରେ ତ କିଛି କାମ କରିପାରିବନି, କାହା ଭିତରେ ଏଣ୍ଟର କଲେ କାମ କରିବ? କୋଷ ଭିତରେ। କାରଣ ଆମ ଶରୀର ବନିଛି କେଉଁଥିରେ? କୋଷରେ। ଗୋଟେ କୋଷ, ଦୁଇଟା କୋଷ, ଏମିତି ବନିକି ଆମ ପୁରା ଶରୀରଟା ବନିଛି। ତ ସେ ଫାଷ୍ଟ କାହାକୁ ଆଫେକ୍ଟ କରିବ ନା କୋଷକୁ ଆଫେକ୍ଟ କରିବ କି ନାହିଁ? ତ ପ୍ରଥମ ଦୁଇଟି ସୋପାନ ଅଧିଶୋଷଣ ବା ସଂଲଗ୍ନ ଓ ପ୍ରବେଶ ପ୍ରକ୍ରିୟା ପୂର୍ବରୁ ପୂର୍ବରୁ ବର୍ତ୍ତନ କରାଯାଇଛି। ମାନେ ଫାଷ୍ଟ ଆସିବ ତମର କ'ଣ ନା, ଫାଷ୍ଟ ମନେ ରଖିଦିଅ ସଂଲଗ୍ନ ଗଲା, ଠିକ୍ ଅଛି। ତାପରେ ସେ କ'ଣ କରିବ? ପ୍ରବେଶ କରିବ। ଏ ଦୁଇଟାକ ପ୍ରଥମ ସୋପାନରେ ପଳାଇ ଆସିଲେ। ପ୍ରବେଶକୁ କ'ଣ କୁହାଯିବ? ପେନେଟ୍ରେସନ୍। ଆଉ ସଂଲଗ୍ନକୁ କ'ଣ କୁହାଯିବ? ଆଟାଚମେଣ୍ଟ। ଠିକ୍ ଅଛି। ଆଚ୍ଛା, ନେକ୍ସଟ କ'ଣ କହିଲା? ପରବର୍ତ୍ତୀ ଅବସ୍ଥା ହେଉଛି, ତାପରେ ଦ୍ୱିତୀୟ ସୋପାନ ଯଦି ଆମେ ଦେଖିବା, ଅବ୍ୟକ୍ତ ଅବଧି, ଯାହାକୁ ଲାଟେଣ୍ଟ ପିରିୟଡ଼ କୁହନ୍ତି। ଏହି ସମୟରେ ଭୂତାଣୁ ତମର ଯେଉଁ RNA ରହିଲା, ତମର ଏଇ ଯେଉଁ କୋଭିଡ଼-19 ଭୂତାଣୁ କାହାକୁ ନେଇକି ତିଆରି ନା ତମର RNAକୁ ତିଆରି, RNA ଆଉ ପ୍ରୋଟିନ୍ ପୁଷ୍ଟିସାରକୁ। ତ ତାର ଯେଉଁ RNA ରହିଲା, ଯିଏ ରୋଗ କରେଇବ, ଯିଏ ବୃଦ୍ଧି କରେଇବ ତା ନମ୍ବରକୁ, ସେଇ RNA ଏକ ସ୍ୱାଧୀନ ସଂକ୍ରମଣଶୀଳ ପଦାର୍ଥ ଭାବେ କୋଷ ମଧ୍ୟରେ କାର୍ଯ୍ୟ କରେ, ତାର କାର୍ଯ୍ୟଟା ଆରମ୍ଭ କରିବ। ଫଳରେ କେବଳ ଭୂତାଣୁ ତମର ଯେଉଁ RNA ରହିଲା ସୃଷ୍ଟି ହୁଏ, ପୋଷକ କୋଷର କାର୍ଯ୍ୟକ୍ଷମତା ସମ୍ପୂର୍ଣ୍ଣ ଭାବେ ଲୋପ ପାଏ। ଆଉ ଆମ ବଡି ଯେମିତି ନର୍ମାଲି ଫଙ୍କସନ୍ କରୁଥିଲା, ଆଉ କରିପାରିବନି। ଏଇ ଯେଉଁ ତମର ଆସିଲା ଭୂତାଣୁ, ଯାହାର ନାଁ ହେଲା କୋଭିଡ଼, ତା ଭିତରେ ମେନ୍ ଜିନିଷଟା କିଏ? RNA। ସେ RNA କ'ଣ କରିବ? ଗୋଟାଏରୁ ଦୁଇଟା, ଦୁଇଟାରୁ ଚାରିଟା, ଚାରିଟାରୁ 10ଟା, ଏମିତି ତାର ନମ୍ବର ବଢ଼େଇ ବଢ଼େଇ ଚାଲିବ। ନେକ୍ସଟରେ କ'ଣ ଆସିଲା ନା ଅଙ୍ଗୀୟ ଅବସ୍ଥା, ଭେଜିଟେଟିଭ୍ ଫେଜ୍ ଆସିଲା। ଫାଷ୍ଟ ଗଲା ଲାଟେଣ୍ଟ ପିରିୟଡ଼, ତାପରେ ଆସିଲା ଭେଜିଟେଟିଭ୍ ଫେଜ୍। ଭୂତାଣୁ ଯେଉଁ RNA ରହିଲା, ସେ ପୁଷ୍ଟିସାର ଓ ଶର୍କରା ଏକତ୍ରିତ ହୋଇ ଗୋଟିଏ ପରେ ଗୋଟିଏ ଭୂତାଣୁ କଣିକା ଫୁସଫୁସ କୋଷରେ ସୃଷ୍ଟି ହେଇ ଚାଲେ। ଖାଲି ତ RNA କାମ ନୁହଁ, RNAକୁ ଗୋଟେ ପ୍ରୋଟେକ୍ସନ୍ ଦେବା ପାଇଁ, କଭର କରିବା ପାଇଁ କ'ଣ ଦରକାର? ପୁଷ୍ଟିସାର। ପୁଣି ସେ ପୁଷ୍ଟିସାର ସହିତ ଆଉ କିଏ ଥିଲା? ଶ୍ୱେତସାର ଥିଲା, ଯାହାକୁ ଆମେ ଗ୍ଲାଇକୋପ୍ରୋଟିନ୍ ବୋଲି ପଢ଼ିଥିଲେ। ତ ଆମର RNA ସିନା ସେ ବହୁତ ସାରା କପି ବନେଇଦେଲା, ଏବେ ସେ କପିକୁ କ'ଣ କରାଯିବ? ତମର ଗୋଟେ ଗୋଟେ ତମର ପୁଷ୍ଟିସାର ଖୋଳରେ ପୁରାଯିବ କି ନାହିଁ? ସେ ପୁଷ୍ଟିସାର ଖୋଳ ସହିତ ଆଉ କିଏ ଥିବ? ଶ୍ୱେତସାର ଥିବ। ତ ସେ ସେଇ କଥା କହିଲା, ପୁଷ୍ଟିସାର ଓ ଶର୍କରା, ଶର୍କରା ମାନେ ସେ ଶ୍ୱେତସାର କଥା କହିଛି, ଏକତ୍ରିତ ହୋଇ ଗୋଟିଏ ପରେ ଗୋଟିଏ ଭୂତାଣୁ ପୁରା ରେଡ଼ି ହେଇଗଲେ। ବୁଝା ପଡ଼ୁଛି? ତ ଏବେ ସେମାନେ କାହାକୁ ଆଫେକ୍ଟ କରିବେ? ଫୁସଫୁସ କୋଷରେ ସୃଷ୍ଟି ହେଇ ଚାଲେ, ଫୁସଫୁସ କୋଷଟାକୁ ପୁରା କବ୍ଜା କରିବାକୁ ମାଡ଼ି ଚାଲିଲେ। ମାତ୍ରାଧିକ ଭାବେ ଭୂତାଣୁର ସଂଖ୍ୟା ବୃଦ୍ଧି ପୋଷକ କୋଷକୁ ବିଦୀର୍ଣ୍ଣ କରେ, ପୁରା ନଷ୍ଟଭ୍ରଷ୍ଟ କରିଦେବା, ଫଙ୍କସନ୍ କରିପାରିବେନି। ତତ୍କ୍ଷଣାତ୍ ସେଗୁଡ଼ିକ ପୋଷକର ଅନ୍ୟ କୋଷକୁ ଆକ୍ରାନ୍ତ କରନ୍ତି, ଆସ୍ତେ ଆସ୍ତେ ଅନ୍ୟ କୋଷକୁ ବି ଆକ୍ରାନ୍ତ କରିବେ। ତାପରେ ମୁକ୍ତ ଅବସ୍ଥା। ମୁକ୍ତ ଅବସ୍ଥାକୁ କ'ଣ କୁହନ୍ତି? ଲିବରେସନ୍ ଫେଜ୍। ମାନେ ସେଇ ଜାଗାରେ ଆଫେକ୍ଟ କରିକି ସେମାନେ କ'ଣ କରିବେ? ଲିବରେଟ୍ ହେବେ, ପୁଣି ବାହାରିବେ। ଆଚ୍ଛା, ତାପରେ ଆସିଲା ସମ୍ପୂର୍ଣ୍ଣ ଜୀବଚକ୍ରକୁ ବିଲୟନ ଚକ୍ର ବୋଲି କୁହନ୍ତି, ଯେଉଁଟା ତ ମୁଁ କହିଲି ଲାଇଟିକ୍ ସାଇକେଲ। ଆମର ଯଦି ତୁମେ ହାୟର ଷ୍ଟଡି କରିବ, ଦୁଇଟା ସାଇକେଲ ଦେଖିବ, ଗୋଟେ ଲାଇଟିକ୍, ଗୋଟେ ଲାଇସୋଜାଇନିକ୍। ତ ଆମର ଭୂତାଣୁ, ଏଇ ଯେଉଁ କୋଭିଡ଼-19 ଭାଇରସ୍, ଯାହାର RNA ହେଲା ମେନ୍ କମ୍ପୋନେଣ୍ଟ, ସେ କେଉଁ ଟାଇପ୍ର ସାଇକେଲ ବା ଚକ୍ର କରନ୍ତି, ଜୀବନ ଚକ୍ର? ତମେ ମନେ ରଖିବ ବିଲୟନ ଚକ୍ର। ଏତିକି ଜିନିଷ ମନେ ରଖ, ବୁଝା ପଡ଼ୁଛି? ନେକ୍ସଟ ଆସିଲା, ଏଣୁ ମନୁଷ୍ୟ ଶରୀରରେ କୋଭିଡ଼-19 ଭୂତାଣୁର ପ୍ରବେଶ ଓ ତାହାର ଲକ୍ଷଣ ପ୍ରକାଶ ଅବଧି କେତେରୁ କେତେ ଦିନ ନା 1ରୁ 5 ଦିନ। ମନେ ରଖିବାକୁ ପଡ଼ିବ, କେତେ ଦିନ? 1ରୁ 5 ଦିନ। ଅତି ବେଶୀରେ ସେଟା କେତେ ଦିନ ହେବ ନା 14 ଦିନ। ମିନିମମ୍ ହେଲା 1ରୁ 5 ଡେଜ୍। ମିନିମମ୍ କେତେ? 1ରୁ 5 ଦିନ। ଆଉ ମ୍ୟାକ୍ସିମମ୍ କେତେ ନା 14 ଦିନ। ଠିକ୍ ଅଛି। ନେକ୍ସଟ କ'ଣ କହିଲା? ଏହାକୁ ରୋଗ ପୃଷ୍ଟି ଅବଧି ବା ଅବ୍ୟକ୍ତ ପିରିୟଡ଼ କୁହନ୍ତି। ତମର ଏଇ ଯେଉଁ ଟାଇମ୍ ପିରିୟଡ଼ଟା ଦେଲା, ଯାହା ଭିତରେ ଲକ୍ଷଣଟା ଦେଖାଯିବ, ସେଟାକୁ କ'ଣ କୁହନ୍ତି ନା ରୋଗ ପୃଷ୍ଟି ଅବଧି ବା ଅବ୍ୟକ୍ତ ବୋଲି କୁହାଯାଏ। ଆଚ୍ଛା, ନେକ୍ସଟ ଆସିଲା କ'ଣ ନା ଏହି ସମୟ ମଧ୍ୟରେ ସଂକ୍ରମିତ ବ୍ୟକ୍ତିଟିର ରୋଗ ପ୍ରତିରୋଧ କ୍ଷମତା ଖୁବ୍ ଭାରାକ୍ରାନ୍ତ ହୁଏ। ତା ଯେଉଁ ରୋଗ ପ୍ରତିରୋଧ କ୍ଷମତା ସେ ତ ହାରିଗଲା। ଆମର ଯେଉଁ ରୋଗ ପ୍ରତିରୋଧ କ୍ଷମତା ଅଛି, ଇମ୍ୟୁନିଟି ସିଷ୍ଟମ୍ ଅଛି, ସେ ତ ହାରିଗଲା, ସେ ବହୁତ ଚିନ୍ତିତ ଭାରାକ୍ରାନ୍ତ ହେଇଯିବ ଓ ଅମ୍ଳଜାନ ଅଭାବରୁ ଅବରୁଦ୍ଧ ଫୁସଫୁସ କୋଷ ଗୁଡ଼ିକ ସ୍ୱାଭାବିକ ଭାବେ କାର୍ଯ୍ୟ କରିପାରନ୍ତି ନାହିଁ। ଯେମିତି ଗୋଟେ ଅଲଗା ଦେଶ ଯଦି ଆସେ, ଆମ ଦେଶକୁ କବ୍ଜା କରିନେଲା, ଆମମାନଙ୍କ ଅବସ୍ଥା ଯାହା ହେବ, ଏ ଭୂତାଣୁଟା ଯେତେବେଳେ ପୁରା ଫୁସଫୁସକୁ କଣ୍ଟ୍ରୋଲ କରିନେଇଛି, ଆମ ଶରୀରର ଯେଉଁ ରୋଗ ପ୍ରତିରୋଧ ଶକ୍ତି ରହିଲା ସେମାନେ ଆଉ ଆମ ଶରୀର ଅବସ୍ଥା ବି ସେୟା ହେବ, ପୁରା ନିଷ୍କ୍ରିୟ ହେଇଯିବେ। ତାହାକୁ ଫୁସଫୁସ କୋଷରେ ଝଡ଼ ବା ସାଇଟୋକାଇନ୍ ଷ୍ଟର୍ମ ବୋଲି କୁହନ୍ତି। ଷ୍ଟର୍ମ ମାନେ ଝଡ଼। ତ ଏଇଟା ଗୋଟେ ଝଡ଼ ସଦୃଶ, ହଠାତ୍ କିନା ଆସିଲା, ସବୁଆଡ଼େ କ'ଣ କରିଦେବ? କ୍ଷୟ ବିକ୍ଷୟ କରିଦେବ। ନେକ୍ସଟ ଆସିଲା କ'ଣ? ରୋଗୀର ଫୁସଫୁସ କାର୍ଯ୍ୟ କରେ ନାହିଁ। ତମର ଯେଉଁ ରୋଗୀ ରହିଲା, ତାର ଫୁସଫୁସ ଠିକ୍ସେ କାମ କରିବନି, ଅମ୍ଳଜାନର ଗ୍ରହଣ ଦକ୍ଷତା କମିଯିବ, କ୍ରମଶଃ ଫୁସଫୁସ ନଷ୍ଟ ହୋଇ ରୋଗୀର କ'ଣ ହେବ? ମୃତ୍ୟୁ ହେଇଯିବ। ଆଚ୍ଛା, ତାପରେ ଦେଖିବା କୋଭିଡ଼୍-19 ରୋଗର ଲକ୍ଷଣ। ତମ ଯେଉଁ କୋଭିଡ଼୍-19 ହେଲା, ସେ ରୋଗର ଲକ୍ଷଣ କ'ଣ? କୋଭିଡ଼୍-19 ଭୂତାଣୁର ସଂକ୍ରମଣ ପରେ ତାହାର ଅବ୍ୟକ୍ତ ବା ରୋଗ ପୁଷ୍ଟି ଅବଧି, ଇନକ୍ୟୁବେସନ୍ ପିରିୟଡ଼, ଯେଉଁ ପିରିୟଡ଼ ଭିତରେ ଆମେ ଯେଉଁ କହିଲେନି 1ରୁ 5 ଦିନ ମିନିମମ୍ ହୁଏ କିମ୍ବା 14 ଦିନ ଯାଏଁ ଭିତରେ ଦେଖାଯିବ, ସେଟାକୁ କ'ଣ କୁହନ୍ତି ନା ଇନକ୍ୟୁବେସନ୍ ପିରିୟଡ଼ ବା ରୋଗ ପୁଷ୍ଟି ଅବଧି ବୋଲି କୁହନ୍ତି। ଅତିକ୍ରାନ୍ତ ହେବା କ୍ଷଣି ରୋଗୀ ଶରୀରରେ କ'ଣ ଦେଖାଯାଏ? ଲକ୍ଷଣ ଦେଖାଯାଏ। କୋଭିଡ଼୍-19 କ୍ଷେତ୍ରରେ ଉପର ନିମ୍ନ ଶ୍ୱାସତନ୍ତ୍ର ସଂକ୍ରମଣ ଯୋଗୁଁ ରୋଗୀଠାରେ କେତେ ଗୁଡ଼ିଏ ଲକ୍ଷଣ ଦେଖାଯାଏ। କ'ଣ କ'ଣ ସେ ଲକ୍ଷଣ ଗୁଡ଼ା ଆସିଲା? ଫାଷ୍ଟ ଆସିଲା ଗ୍ରସନୀ, ସ୍ୱରପେଟିକା ଇତ୍ୟାଦି ଉପରେ ଶ୍ୱାସନଳୀ ସଂକ୍ରମିତ ହୋଇଥିଲେ ତଣ୍ଟି ଦରଜ ଲାଗେ। ଆମେ କହିବା କି ମୋତେ କୋଭିଡ଼୍-19 ଭାଇରସଟା ଆକ୍ରାନ୍ତ କରିଛି କି ଭୂତାଣୁଟା ଆକ୍ରାନ୍ତ କରିଛି। ପୁଣି ଜାଣିବେ କେମିତି? କିଛି ତ ଗୋଟେ ସିମ୍ପଟମ୍ ଥିବ, କିଛି ତ ଗୋଟେ ଲକ୍ଷଣ ଥିବ। ତ ଫାଷ୍ଟ ଲକ୍ଷଣ ସେ କ'ଣ କହିଲା ନା ଆମର ତଣ୍ଟିଟା କ'ଣ ହେବ? ଦରଜ ଲାଗିବ, ଶୁଖିଲା କାଶ ହେବ। କାଶ ଯେଉଁ ହେବ, କଫ ବାହାରୁନଥିବ, ଖାଲି ଶୁଖିଲା କାଶ ଷ୍ଟାର୍ଟିଂରେ ହେବ। ଶ୍ୱାସରୁଦ୍ଧ ହେବ, ନିଶ୍ୱାସ ନେଇ ହେବନି। କାହିଁକି ନେଇ ହେବନି? ଫୁସଫୁସକୁ ବା ସେ ପୁରା ଆଟାକ୍ କରି ନେଇଛି, ଫୁସଫୁସକୁ ଆଉ ଫଙ୍କସନ୍ କରିବାକୁ ଦେଉନି। ତ ଏଇ ଜାଗାରେ ଆମେ କ'ଣ କରିବା? ନିଶ୍ୱାସ ନେଇପାରିବାନି, କାହିଁକିନା ଆମକୁ ଅକ୍ସିଜେନ୍ ସଫିସିଏଣ୍ଟ ଆମାଉଣ୍ଟରେ ମିଳୁନି। ତାପରେ ଆସିଲା ଦୀର୍ଘ ଶ୍ୱାସ ବି ନେଇ ହେବନି, ଆମକୁ ହାଲିଆ ଲାଗିବ। ତାପରେ କ'ଣ ହେବ ନା ମୁଣ୍ଡ ବ୍ୟଥା ଆଉ ଜ୍ୱର ହେବ। ଆମ ଟେମ୍ପରେଚର୍ ଅଧିକା ଆସିବ, ତ ମୁଣ୍ଡ ବ୍ୟଥା ହେବା ସହିତ କ'ଣ ହେବ ନା ଜ୍ୱର ବି ଆସିବ। ତ ରୋଗୀ ଗନ୍ଧ ଆଉ ସ୍ୱାଦ ବାରିପାରେ ନାହିଁ। ଯେତେବେଳେ ଆମକୁ କୋଭିଡ଼୍-19 ଭାଇରସ୍ ଆଟାକ୍ କରିଥିଲା, ସେତେବେଳେ କ'ଣ ହେଉଥିଲା ନା ଆମେ ଗନ୍ଧ ଆଉ ସ୍ୱାଦ ବାରି ପାରୁନଥିଲେ। କେମିତିଆ ଟେଷ୍ଟ, କେମିତିଆ ସ୍ମେଲ୍, ଆମକୁ କିଛି ଜଣାପଡ଼େନା। ତ ଲକ୍ଷଣରେ କ'ଣ କ'ଣ ଆସିଲା ତୁମେ ଜାଣିଲ। ଫାଷ୍ଟ ଆମକୁ କ'ଣ ହେବ? ତଣ୍ଟି ଦରଜ ହେବ, ଆମେ ଛିପ ଢୋକି ପାରିବାନି, ଖାଇପାରିବାନି, ଏଇସବୁ ସିମ୍ପଟମ୍ ଦେଖାଯାଏ। ତୁମକୁ ଯଦି ଘରେ କାହାକୁ କୋଭିଡ଼୍-19 ହେଇଥିବ, ତୁମେ ଦେଖିଥିବ ତାଙ୍କୁ ଏଇସବୁ ଲକ୍ଷଣ ଦେଖାଯାଇଥିବ। ତା ସହିତ ଆହୁରି କ'ଣ ହୁଏ ନା ଶୁଖିଲା କାଶ ହେବ, ଟେମ୍ପରେଚର୍ ଆସିବ, ମୁଣ୍ଡ ବ୍ୟଥା ହେବ, ଜ୍ୱର ହେବ, ଏଇସବୁ ଜିନିଷ ଦେଖାଯିବ। ତାପରେ କ'ଣ କହିଲା ନା ଶ୍ୱାସତନ୍ତ୍ରର ନିମ୍ନ ଅଂଶ, ଅର୍ଥାତ୍ ଶ୍ୱାସ ନଳିକା। ଆମର ଯେଉଁ ଶ୍ୱାସତନ୍ତ୍ର ରହିଲା, ତନ୍ତ୍ର କାହାକୁ କହିବା? ଯେଉଁ ସବୁ ନଳୀ ରହିଲା, ଯେଉଁ ସବୁ ଅର୍ଗାନ ରହିଲା, ଯାହା ମଧ୍ୟ ଦେଇକି ଆମ ନିଶ୍ୱାସ ପ୍ରଶ୍ୱାସଟା ଫଙ୍କସନ୍ କରୁଛି, ସେଇଟା ଶ୍ୱାସତନ୍ତ୍ର ଆସିଲା। ତ ସେଇଟାର ଯେଉଁ ତଳ ପାର୍ଟଟା ରହିଲା, ଯାହାକୁ ଶ୍ୱାସ ନଳିକା କୁହନ୍ତି, ଓ ଫୁସଫୁସର ଶୁଷ୍କ ଶ୍ୱାସତନ୍ତ୍ର ସଂକ୍ରମିତ ହେଲେ ଭୀଷଣ କାଶ ହୁଏ, ବହୁତ ଜୋରେ କାଶ ହେବ, ସେଥିରୁ କଫ ବାହାରିବ। ଫାଷ୍ଟ ତ ଶୁଖିଲା କାଶ ହେବ, ତାପରେ କ'ଣ ହେବ ନା ବହୁତ ଜୋରେ କାଶ ହେଇକି କଫ ବାହାରିବ, ଦୀର୍ଘ ଶ୍ୱାସ ନେବାରେ କଷ୍ଟ ହେବ, ଶ୍ୱାସ ରୁଦ୍ଧ ହେଲା ପରିକା, ମାନେ ଅଣନିଶ୍ୱାସ ଟାଇପ୍ର ଲାଗିବ, ଛାତିରେ କଫ ଜମିଯିବ। ତ ଏଇ ଟାଇପ୍ର ସବୁ ସିମ୍ପଟମ୍ଟା ଦେଖାଯିବ। ଆଚ୍ଛା, ନେକ୍ସଟ କ'ଣ କହିଲା? ଅତି ସାଂଘାତିକ ଅବସ୍ଥାରେ ଶରୀରରେ ଅମ୍ଳଜାନ ସ୍ତର କମି ଯାଇଥିବାରୁ ଓଠର ରଙ୍ଗ ନୀଳ ହେଇଯାଏ। ଆମ ବଡ଼ିରେ କ'ଣ ହେବ? ଅମ୍ଳଜାନ ହିଁ କମିଯିବ, କାହିଁକିନା ସେ ଫୁସଫୁସକୁ ଆଟାକ୍ କରିନେଲା। ଅମ୍ଳଜାନ ଯଦି କମିଗଲା, ଆମର ଯେଉଁ ଓଠଟା କେମିତି ଦେଖାଯାଏ? ନାଲି କିମ୍ବା ତୁମର ପିଙ୍କ ଟାଇପ୍ର ଦେଖାଯାଏ। ତ ସେଇଟା କ'ଣ ହେଇଯିବ ନା ନୀଳ ରଙ୍ଗ ପଡ଼ିଯିବ। ଠିକ୍ ଅଛି। ତାପରେ ନିଶ୍ୱାସ ଛାଡ଼ିଲା ବେଳକୁ ସଁ ସଁ ଲାଗିବ। ତମେ ଦେଖିଥିବ, ଯେତେବେଳେ ଆମକୁ ଅତ୍ୟଧିକ ଥଣ୍ଡା ହେଇଯାଏ, ଆମେ ନିଶ୍ୱାସ ନେଲା ବେଳକୁ ସଁ ସଁ ଆମର ସାଉଣ୍ଡ ହୁଏ କି ନାହିଁ? ସେମିତି ସେ ଟାଇମ୍ରେ ବି କ'ଣ ହୁଏ ନା ନିଶ୍ୱାସ ନେଲା ବେଳକୁ ସଁ ସଁ ସାଉଣ୍ଡ ହୁଏ। ତାପରେ ଆସିଲା କ'ଣ? ରୋଗୀ ଭଲରେ କଥା କହିପାରେ ନାହିଁ। ରୋଗୀ ଠିକ୍ସେ କଥା କହିପାରିବନି, ବ୍ୟସ୍ତ ବ୍ୟସ୍ତ ଲାଗିବ, ଚିଡ଼ଚିଡ଼ା ଲାଗିବ। ତାପରେ ଠିକ୍ ଭାବରେ ଚଳପ୍ରଚଳ କରିପାରେନା, ଦୁର୍ବଳ ଲାଗିବ, କାହିଁକିନା ଗୋଟେ ଭାଇରସ୍ ଆସିକି ଆମ ବଡ଼ିଟାକୁ ପୁରା କଣ୍ଟ୍ରୋଲ କରିନେଉଛି। ତ ଏ ଟାଇମ୍ରେ କ'ଣ ହେବ ନା ଆମେ ନିଶ୍ୱାସ ନେଇପାରୁନଥିବା, ଚିଡ଼ଚିଡ଼ା ଲାଗୁଥିବା, ବ୍ୟସ୍ତ ଲାଗୁଥିବ, ଚାଲିପାରୁନଥିବା। ତାପରେ ଏଇ ଟାଇମ୍ରେ ଏଇସବୁ ଯଦି ଲକ୍ଷଣ ଆମେ ଦେଖିଲେ, ଆମେ ସାଙ୍ଗେ ସାଙ୍ଗେ କ'ଣ କରିବା ନା ଡାକ୍ତରଙ୍କ ପାଖକୁ ଯିବା, ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ନେବା। ଏସବୁ ଛଡ଼ା ବେଳେ କୋଭିଡ଼୍-19 ରୋଗୀଠାରେ ନିମ୍ନ ଲକ୍ଷଣ ଗୁଡ଼ିକ ଦେଖାଯାଏ। ମାନେ ଆକୁ ତ ତୁମେ କମନ୍ ଜିନିଷ ଦେଖିଲ, ତା ଛଡ଼ା ବି ଆହୁରି କେତେକ ଲକ୍ଷଣ ଅଛି ଯେଉଁଟା ଦେଖାଯାଏ। କ'ଣ ସେ ଲକ୍ଷଣ ଗୁଡ଼ା ଦେଖିବା ନା ଫାଷ୍ଟ ଆସିଲା ତଣ୍ଟି ଦରଜ, ଯେଉଁଟା ତୁମକୁ ମୁଁ କହିଲି। କ'ଣ ହେବ ନା ଆମେ ଯେତେବେଳେ ଛିପ ଢୋକିବା, ଖାଇବା, ପାଣି ପିଇବା, ଆମ ତଣ୍ଟିଟା ଗୋଟେ ଦରଜ ଦରଜ ଟାଇପ୍ର ଲାଗିବ। ନେକ୍ସଟ କ'ଣ କହିଲା ନା ମୁଣ୍ଡ ବ୍ୟଥା ହେବ, ମୁଣ୍ଡ ସବୁବେଳେ ବିନ୍ଧିବ, ଚିଡ଼ଚିଡ଼ା ଲାଗିବ। ତାପରେ ଆସିଲା କ'ଣ ନା ଶରୀରର ଗଣ୍ଠି ଗୁଡ଼ିକ ଦରଜ ହୁଏ। ଆମର ଯେଉଁ ଜଏଣ୍ଟ ପଏଣ୍ଟ ଅଛି, ହାତର କହୁଣୀର ଗଣ୍ଠି ପଏଣ୍ଟ ହେଉ, ଆଣ୍ଠୁ ପଏଣ୍ଟ ହେଉ, ଅଣ୍ଟା ହେଉ, ଏସବୁ ଜାଗା ଗୁଡ଼ା କ'ଣ ହେବ ନା ଦରଜ ଲାଗିବ।
ରୋଗୀ ମାଂସପେଶୀର ଯନ୍ତ୍ର ଅନୁଭୂତ ହୁଏ। ରୋଗୀଟା କ'ଣ କରିବ ନା ତାର ଯେଉଁ ମାନେ ମାଂସପେଶୀ ଗୁଡ଼ା ସବୁ ଦରଜ ଲାଗିବ, ଗଣ୍ଠି ପେନ୍ ହେବ, ତାପରେ ତରଳ ଝାଡ଼ା ହେବ, ଜଣ ଜଣଙ୍କୁ ତରଳ ଝାଡ଼ା ବି ହୁଏ, ଚର୍ମରେ ନାଲି ଦାଗ ଦେଖାଯିବ ଏବଂ ହାତ ପାଦ ନଖ ସ୍ୱାଭାବିକ ରଙ୍ଗ ହରାଏ। ଯେମିତି ଓଠ ତୁମର ନୀଳ ରଙ୍ଗ ଦେଖାଯାଏ, ସେମିତି ହାତ ପାଦର ଯେମିତି ନର୍ମାଲ ରଙ୍ଗ ତାକୁ ବ୍ୟତିକ୍ରମ ଶୁଖିଲା ଶୁଖିଲା ଦେଖାଯିବ, ପାଉଁଶିଆ ଦେଖାଯିବ, ଏଇ ଟାଇପ୍ର ତୁମର ଦେଖାଯାଏ। ଆଖି ଲାଲ ପଡ଼ିଯିବ, ଆଖିରୁ ପାଣି ବାହାରିବ। ତ ଏଇସବୁ ସିମ୍ପଟମ୍ ରହିଲା। ନେକ୍ସଟ ଆସିଲା କ'ଣ? କୋଭିଡ଼-19ର ନିୟନ୍ତ୍ରଣ ଓ ଚିକିତ୍ସା। ଆମର ସବୁ ଜିନିଷ ଯଦି ପ୍ରୋବ୍ଲେମ୍ ଅଛି, ସଲ୍ୟୁସନ୍ ଅଛି। ସେମିତି ଯଦି ରୋଗ ଅଛି, ତା'ର ଚିକିତ୍ସା ବି ଅଛି। ତ ତୁମର ଯେଉଁ କୋଭିଡ଼-19 ରହିଲା, ତାକୁ ନିୟନ୍ତ୍ରଣ କେମିତି କରିବା, ଚିକିତ୍ସା କେମିତି କରିବା? ଫାର୍ଷ୍ଟ କ'ଣ କହିଲା? କୋଭିଡ଼-19 ଆରୋଗ୍ୟ ଲାଭ ପାଇଁ ଏ ପର୍ଯ୍ୟନ୍ତ 100% ଫଳପ୍ରଦ ଔଷଧ ବାହାରି ନାହିଁ। ଟିଲ୍ ଡେଟ୍, ଆଜି ପର୍ଯ୍ୟନ୍ତ ଏ କୋଭିଡ଼-19କୁ କେମିତି ଆମେ ପୁରା ଭଲ ଭାବରେ କ୍ୟୁଅର୍ ହେଇଯିବା, ତା ପାଇଁ କୌଣସି ମେଡ଼ିସିନ ବାହାରିନି। ତେବେ ରୋଗ ପ୍ରତି ସଚେତନତା, ସାବଧାନତା ହିଁ ରୋଗ ପ୍ରତିରୋଧର ସର୍ବୋତ୍ତମ ଉପାୟ। ସେଥିପାଇଁ ତୁମକୁ ଗୋଟେ କଥା କହୁଛି କି ସବୁବେଳେ ଦେଖ, ଖାଲି କୋଭିଡ଼ ହେଲେ ଆମେ ସାନିଟାଇଜରରେ ହାତ ଧୋଇବା କି ହ୍ୟାଣ୍ଡ ୱାଶ୍ ବ୍ୟବହାର କରିବା କୌଣସି ମାନେ ନାହିଁ। ଆମେ ସବୁବେଳେ ଯଦି ସଚେତନ ରହିବା, ତାହେଲେ କ'ଣ ହେବ ନା ତୁମକୁ ଅଲଗା କୌଣସି ରୋଗ ଆସିକି ଆଟାକ୍ କରିପାରିବ ନାହିଁ। ଆମେ ସବୁବେଳେ କ'ଣ କରୁ? ଲାଷ୍ଟ ମୋମେଣ୍ଟରେ ରୋଗ ହେଲା ଆମେ ପଦକ୍ଷେପ ନେଉ। କିନ୍ତୁ ଯଦି ଆମେ ବାହାରୁ କୁଆଡ଼େ ଫେରୁଛେ, ଆମେ ସାଙ୍ଗେ ସାଙ୍ଗେ ଯାଇକି ସେ ଡ୍ରେସ୍ଟାକୁ ବଦଳେଇ ଦେବା କି ଆମେ କ'ଣ କରିବା, ଗରମ ପାଣିରେ ଡ୍ରେସ୍କୁ ଧୋଇବା କିମ୍ବା ତୁମର ହାତରେ ସାବୁନ ମାରିକି ଧୋଇବ, ସାନିଟାଇଜର୍ ୟୁଜ୍ କରିବ, ପରିଷ୍କାର ପରିଚ୍ଛନ୍ନ ରହିବ, ତାହେଲେ ଆମକୁ ରୋଗ ହିଁ ଆମ ପାଖକୁ ଆସିବନି। ସେ ଯେତେ ବଡ଼ ରୋଗ ହେଉ, ଆମ କତିକି କାହିଁକି ଆସିବ? କାହିଁକିନା ଆମେ ଗୋଟେ ପର୍ଟିକୁଲାର ରୁଟିନ୍ ଲାଇଫ୍ରେ ପଡ଼ିଯାଇଛେ। ତ ସେଇ ଜିନିଷ ସେ କହିଲା, ଏଇ ଯେଉଁ ରୋଗଟା ଏତେ ଭୟଙ୍କର, ତୁମର ଯେଉଁ ବିଶ୍ୱ ମହାମାରୀ ଏଇଟା ହେଲା, ଏତେ ଲୋକଙ୍କ ପ୍ରାଣ ନେଇଗଲା, ତାର କୌଣସି ଆଜି ପର୍ଯ୍ୟନ୍ତ ବି କୌଣସି ଟୀକା ସେମିତି ବାହାରିନି ଯେ ପର୍ଟିକୁଲାର ଗ୍ୟାରେଣ୍ଟି ଦେବ କି ଆକୁ ତୁମେ ଖାଇଲେ କି ୟୁଜ୍ କଲେ ତୁମର ରୋଗଟା ପୁରା ଭଲ ହେଇଯିବ। ତ ଆ ପାଇଁ ଆମର ଗୋଟିଏ ମାତ୍ର ମାଧ୍ୟମ କ'ଣ ନା ସଚେତନ ହେବା, ସାବଧାନତା ହେବା, ଲୋକଙ୍କୁ ସଚେତନ କରାଇବା, ନିଜେ ସାବଧାନ ରହିବା। ଏଇଟା ହିଁ ତାର କ'ଣ ନା ଏକମାତ୍ର ପ୍ରତିରୋଧ। ବୁଝା ପଡ଼ୁଛି ଜିନିଷ? ରୋଗର ଗୌଣ ଲକ୍ଷଣ ଗୁଡ଼ିକ ଦେଖାଯିବା କ୍ଷଣି ମୋଟାମୋଟି ଭାବେ ନିମ୍ନ କେତୋଟି ବ୍ୟବସ୍ଥା ଗ୍ରହଣ କରିବାକୁ ହୁଏ। ଯଦି ତୁମକୁ ଲାଗିଲା କି ନାଇଁ, ମୋତେ କୋଭିଡ଼-19ର ଲକ୍ଷଣ ଗୁଡ଼ା ଦେଖାଯାଉଛି, ତାହେଲେ କ'ଣ କରିବା ନା ସାଙ୍ଗେ ସାଙ୍ଗେ ଆମେ କିଛିଟା ପଦକ୍ଷେପ ନେବା। ଫାର୍ଷ୍ଟ ଆସିଲା କ'ଣ ନା ଏକ ଉପଯୁକ୍ତ ବାୟୁ ଚଳାଚଳ କରୁଥିବା ପ୍ରକୋଷ୍ଠରେ ରୋଗୀର ପୃଥକବାସ କରିବାକୁ ହୁଏ। ଯେଉଁଟା ତୁମେ ଶୁଣିଥିବ କ୍ୱାରେଣ୍ଟାଇନ୍। ସେ ଟାଇମ୍ରେ କ'ଣ ହେଉଥିଲା? ବହୁ ଜାଗାରେ କ୍ୱାରେଣ୍ଟାଇନ୍ରେ ଲୋକଙ୍କୁ ରଖାଯାଉଥିଲା। କ୍ୱାରେଣ୍ଟାଇନ୍ କ'ଣ ନା ତାଙ୍କୁ ଏକୁଟିଆ ରଖିବା। ସେ ଜାଗାରେ ଆଉ କେହି ସେ ଘରକୁ ଯିବେନି, ତାଙ୍କ ଜିନିଷ କେହି ବ୍ୟବହାର କରିବେନି। ତ ସେମାନଙ୍କୁ କ'ଣ କରାଯାଏ? କ୍ୱାରେଣ୍ଟାଇନ୍ ରଖାଯାଏ। ତ ସେଇଟାକୁ କୁହନ୍ତି ପୃଥକବାସ ବୋଲି। ବୁଝା ପଡ଼ୁଛି? ନେକ୍ସଟ ଆସିଲା କ'ଣ? ଏକ ତିନି ସ୍ତରଯୁକ୍ତ ମାସ୍କକୁ 6 ଘଣ୍ଟା ବ୍ୟବହାର କରିବା ପରେ କିମ୍ବା ତା ଓଦା ହୋଇଗଲେ କିମ୍ବା ସେଥିରେ ଧୂଳି ମାଟି ଲାଗିଲେ ତାକୁ ଆମେ କ'ଣ କରିବା ନା ବଦଳେଇ ଦେବା। ତମେ ଯେତେବେଳେ କୋଭିଡ଼ ଚାଲିଥିଲା, ସେତେବେଳେ ଆମେ ନର୍ମାଲି ଗୋଟେ କପଡ଼ାରେ ମାସ୍କ କରି ପିନ୍ଧୁଥିଲେ। କିନ୍ତୁ ତା ପାଇଁ ଆକ୍ଚୁଆଲି ପ୍ରିଭେନ୍ସନ୍ କ'ଣ ଥିଲା ନା ତିନି ସ୍ତରୀୟ ମାସ୍କ। ଗୋଟେ ମାସ୍କ ମିଳେ ମାର୍କେଟରେ, ସେଇଟା ତିନିଟା ଲେୟାର, ତିନିଟା ପ୍ରୋଟେକ୍ସନ୍ ଲେୟାରରେ ତିଆରି ହେଇଥାଏ। ତ ସେଇ ତିନି ସ୍ତରୀୟ ମାସ୍କଟା ବ୍ୟବହାର କରିବା। ଆଉ ସେଇଟା କ'ଣ କରିବା? ୟୁଜ୍ ଆଣ୍ଡ ଥ୍ରୋ ପରିକା, ମାନେ ତୁମେ ତାକୁ ବ୍ୟବହାର କଲ, 6 ଘଣ୍ଟା ପରେ ତାକୁ କ'ଣ କରିବ? ଚେଞ୍ଜ କରିଦେବ। ବୁଝା ପଡ଼ୁଛି? ଯଦି ଚେଞ୍ଜ ବି ନ କରୁଛ, ତାକୁ କ'ଣ କରିବ ନା ତାକୁ ଧୋଇବ, ସଫା କରିବ ଗରମ ପାଣିରେ। ଏସବୁ ଜିନିଷ ତୁମକୁ କରିବାକୁ ପଡ଼ିବ। ଯଦି ସେ ମାସ୍କଟା କୌଣସି କାରଣବଶତଃ ଓଦା ହେଇଗଲା କିମ୍ବା ସେଥିରେ ଯଦି ଧୂଳି ମାଟି ଲାଗିଗଲା, ଏସବୁରେ ତ ଭୂତାଣୁ ଆସିବାର ଚାନ୍ସ ବହୁତ ଥାଏ। ତ ଆମେ ସେଟାକୁ କ'ଣ କରିପାରିବା ନା ତାକୁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବା। କୌଣସି ପରିସ୍ଥିତିରେ ରୋଗୀର ପୃଥକବାସ କୋଠରୀକୁ ସହାୟକ ବା ଅନ୍ୟ କେହି ପ୍ରବେଶ କଲେ ସେମାନେ କେମିତି ପ୍ରବେଶ କରିବେ? N95। ଦେଖ, ଯିଏ ପୃଥକବାସରେ ରହିଲା ତାକୁ କ'ଣ ଦରକାର? ତାକୁ ଖାଇବା ପିଇବା ବି ତ ଦରକାର। ତାକୁ ଜଣେ ଦେବାକୁ ଯିବ କି ନାହିଁ? ତ ଯେତେବେଳେ ତା କତିକି, ରୋଗୀ କତିକି ତୁମେ ଯାଉଛ, ତୁମେ କେଉଁ ଟାଇପ୍ର ମାସ୍କ ପିନ୍ଧିବ ନା N95। ଏଇଟା ଟିକେ ଆହୁରି ପ୍ରୋଟେକ୍ଟିଭ୍ ମାସ୍କଟା। ତାପରେ ଆସିଲା କ'ଣ ନା 1% ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼୍ ଦ୍ରବଣରେ ରୋଗୀର ମାସ୍କକୁ ବିଶୋଧିତ କରାଯିବା ଉଚିତ। ତମର ଯେଉଁ କହିଲି ତୁମକୁ, ମାସ୍କଟା ତୁମେ ଧୋଇବ ଗରମ ପାଣି ହେଇକାରେ, ତା ସହିତ କେଉଁ ଲିକ୍ୱିଡ଼ଟା ୟୁଜ୍ କରିବ ନା 1% ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼୍। କାରଣ ଏଇ ଯେଉଁ ରହିଲା କେମିକାଲ, ଏଥିରେ ତୁମର ଭୂତାଣୁମାନେ କ'ଣ ହେଇଯାଆନ୍ତି? ମରିଯାଆନ୍ତି। ଯଦି ବି ଆସିଥିବ, ସେଇଟା କ'ଣ ହେଇଯିବ? ନଷ୍ଟ ହେଇଯିବ। ନେକ୍ସଟ କ'ଣ କହିଲା? ରୋଗୀକୁ ବିଶ୍ରାମ ଦେବାକୁ ପଡ଼େ।
ଅଧିକ ପରିମାଣରେ ତରଳ ପଦାର୍ଥ ଖାଇବାକୁ ଦେଇ ତାହାର ଶରୀରର ଉପଯୁକ୍ତ ଜଳୀୟ ଅଂଶ ରକ୍ଷା କରିବା ଉଚିତ। ତମର କ'ଣ ହୁଏ ନା, ଯେତେବେଳେ ଗୋଟେ ଭୂତାଣୁ ଆମ ଶରୀରକୁ ଆଟାକ୍ କଲା, ସେତେବେଳେ ଆମ ବଡ଼ିଟା ଡିହାଇଡ୍ରେଟେଡ଼ ହେଇଯାଏ, ମାନେ ପାଣି କମିଯାଏ। ତ ଯଦି ପାଣି କମିଯିବ, ଆମକୁ କ'ଣ ଦରକାର? ତରଳ ପଦାର୍ଥ। ଆମେ ଯେତେ ଖାଇବା, ଯେତେ ORS ହେରିକା ପିଇବା କିମ୍ବା ଖାଇବାଟା ଲିକ୍ୱିଡ଼ ୱେରେ ନେବା। ତ ସେଇ ଜିନିଷ ସେ କହିଲା କି ଆମର ଜଳୀୟ ଅଂଶ ରକ୍ଷା କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ତରଳ ପଦାର୍ଥ ଖାଦ୍ୟ ଖାଇବାକୁ ପଡ଼ିବ। ଆଚ୍ଛା, ନେକ୍ସଟ ଆସିଲା କ'ଣ ନା ସାବୁନ କିମ୍ବା ତରଳ ହାତ ଧୁଆ। ସାବୁନ କିମ୍ବା ତରଳ ହାତ ଧୁଆ କ'ଣ ନା ସେଇ ଟାଇମ୍ରେ ତୁମ ହାତକୁ ସାନିଟାଇଜର, ସେ ଟାଇମ୍ରେ ବହୁତ ସାନିଟାଇଜର ସେଲ୍ ହେଉଥିଲା। ତ ତୁମର ସେ କ'ଣ କରାଯାଏ ନା ଯେତେବେଳେ ଆମେ ହାତ ଧୋଇବା, ଭଲ ଭାବରେ ହାତ ଧୋଇବା, ତୁମର ଲିକ୍ୱିଡ଼ ସାନିଟାଇଜରକୁ ୟୁଜ୍ କରିବା। ତୁମର ଦେଖିବ ଟିଭି ହେରିକାରେ ଆଡ଼ଭର୍ଟାଇଜମେଣ୍ଟ ଆସେ, କେମିତି ଭଲରେ ହାତକୁ ଧୋଇବ, କେମିତି ସବୁ ଆଙ୍ଗୁଠି କନ୍ଦିରେ ରହିଯାଇଥିବ ଯଦି ଭାଇରସ୍, ତ ହାତକୁ ଭଲ ଭାବରେ କେମିତି ଧୋଇବ, ସେସବୁ ଉପରେ ପ୍ରାୟୋରିଟି ଦିଆଯାଉଥିଲା। ହାତରେ ଏସବୁ ଲଗେଇକି ଭଲ ଭାବରେ କେତେ ଟାଇମ୍ ପର୍ଯ୍ୟନ୍ତ ହାତ ଧୋଇବା ନା 20 ସେକେଣ୍ଡ ପର୍ଯ୍ୟନ୍ତ ପାଣିରେ ଧୋଇବା କିମ୍ବା ବିଶୋଧକ, ଯାହାକୁ ସାନିଟାଇଜର କୁହାଗଲା, ସେଥିରେ ହାତକୁ ସଫା କରିବା। ନେକ୍ସଟ ଆସିଲା କ'ଣ ନା ରୋଗୀର ଆସବାବପତ୍ରକୁ ପରିବାରରେ କେହି ବ୍ୟବହାର କରିବା ଅନୁଚିତ। ତମର ଯେଉଁ ରୋଗୀମାନେ ରହିଲେ, ତାର ଯେଉଁ ଜିନିଷପତ୍ର ସେମାନେ ବ୍ୟବହାର କରୁଛନ୍ତି, ତାକୁ ଆଉ କେହି ଯେମିତି ନ ୟୁଜ୍ କରନ୍ତି, ସେଥିପ୍ରତି ଆମେ ଧ୍ୟାନ ଦେବା ଉଚିତ। କାହିଁକିନା ତାର ଯେଉଁ ଜିନିଷପତ୍ର ରହିଲା, ସେଥିରେ ସେ କ'ଣ କରିଥିବ, ଛିଙ୍କିଲା କି କାଶିଲା, ତାର ସବୁତକ ଜୀବାଣୁ ଭୂତାଣୁ ସେଇଥିରେ ରହିଯାଇଥିବେ। ଯଦି ଆମେ ତାକୁ ଆଣିକି ୟୁଜ୍ କରିବା, ଆମ ବଡ଼ିକୁ ସେଇଟା କ'ଣ ହେଇଯିବ? ଟ୍ରାନ୍ସଫର୍ ହେଇଯିବ। ଆଚ୍ଛା, ନେକ୍ସଟ ଆସିଲା କ'ଣ? ପୃଥକ ବାସ, ଯାହାକୁ ଆମେ କ'ଣ କହିଥିଲେ? କ୍ୱାରେଣ୍ଟାଇନ୍, ମାନେ ଆଇସୋଲେଟ୍, ଏକୁଟିଆ କରିକି ତାଙ୍କୁ ଗୋଟେ ଘରେ ରଖିବା। ପୃଥକ ବାସରେ ଥିବା ରୋଗୀ ପ୍ରକୋଷ୍ଠରେ ଚଟାଣକୁ 1% ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍, ଯେଉଁଟା କଥା ମୁଁ କହିଲି, ଯେଉଁଥିରେ ମାସ୍କ ହେଇକା ଧୋଇବା, ଡ୍ରେସ୍ ହେଇକା ଧୋଇବା, ସେଇଥିରେ କ'ଣ କରିବା ନା ସେଇ ଯେଉଁ ଘରେ ସେ ରହୁଥିବ, ତା ଚଟାଣକୁ ପୋଛିବା। ଘରର କବାଟ, ଝରକା, ଗ୍ରିଲ୍, ରୋଗୀର ଆସବାବପତ୍ରକୁ ବିଶୋଧିତ ବା ଭୂତାଣୁମୁକ୍ତ କରିବା ଆବଶ୍ୟକ। ତୁମକୁ ଏଇ ଜିନିଷଟା ମନେ ରଖିବାକୁ ପଡ଼ିବ କି କେଉଁଥିରେ ଆମେ ବିଶୋଧିତ କରିବା ନା 1% ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ରେ। ବୁଝା ପଡ଼ୁଛି ଜିନିଷ? ନେକ୍ସଟ ଆସିଲା କ'ଣ? ନିୟମିତ ଭାବେ ରୋଗୀ ଶରୀର ତାପମାତ୍ରାର ବିବରଣୀ ଏବଂ ଅମ୍ଳଜାନ ସମ୍ପୃକ୍ତି ସ୍ତରରେ ନିୟମିତ ବିବରଣୀ ରଖିବା ଉଚିତ। ଆମର କ'ଣ କରାଯାଏ, ଯେତେବେଳେ କୋଭିଡ଼୍-19 ହେଇଥିଲା, ସେ ଯେଉଁ ରୋଗୀମାନଙ୍କୁ ତାଙ୍କର ନିୟମିତ ଭାବରେ କ'ଣ ଅକ୍ସିଜେନ୍ ଲେବୁଲଟାକୁ ଚେକ୍ କରାହେଉଥିଲା। କାହିଁକି? କାରଣ ହେଲା କି ତୁମର ଯେଉଁ କୋଭିଡ଼୍-19 ଭୂତାଣୁ ରହିଲା, ସିଏ ଆମର କେଉଁ ପର୍ଟିକୁଲାର ଅର୍ଗାନଟାକୁ ଆଫେକ୍ଟ କରେ? ଆମର ଯେଉଁ ଶ୍ୱାସନଳୀ ରହିଲା, ତ ଶ୍ୱାସନଳୀ ରହିକି ସେ ଫୁସଫୁସକୁ ଆଟାକ୍ କରୁଛି, ତ ଆମ ବଡ଼ିରେ ଅକ୍ସିଜେନ୍ ଆମାଉଣ୍ଟ ବା ଅମ୍ଳଜାନ ଆମାଉଣ୍ଟଟା କମିଯାଉଛି। ତ ଡେଲି ଆମକୁ କ'ଣ କରିବାକୁ ପଡ଼େ? ଅକ୍ସିଜେନ୍ ଲେବୁଲଟାକୁ ଚେକ୍ କରିବାକୁ ପଡ଼େ କି କେତେ ଅକ୍ସିଜେନ୍ ଅଛି। ବୁଝା ପଡ଼ୁଛି ଜିନିଷ? ଯଦି ଅକ୍ସିଜେନ୍ ବହୁତ ଜୋରେ କମିଯିବ, ଆମେ କ'ଣ କରିବା? ଭେଣ୍ଟିଲେଟର ନେବାକୁ ପଡ଼ିବ, ପେସେଣ୍ଟକୁ ଆଇସିୟୁକୁ ଟ୍ରାନ୍ସଫର୍ କରିବାକୁ ପଡ଼ିବ। ବୁଝା ପଡ଼ୁଛି? ନେକ୍ସଟ ଆସିଲା କ'ଣ? ଏଥିରେ କୌଣସି ଅସ୍ୱାଭାବିକତା ଦେଖାଦେଲେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଯେଉଁଟା ମୁଁ ତୁମକୁ କହିଲି, ଆମେ ଡେଲି କ'ଣ କରିବା? ଅକ୍ସିଜେନ୍ ଲେବୁଲଟାକୁ ମାପିବା। ଯଦି ଅକ୍ସିଜେନ୍ ସେ ଜାଗାରେ କ'ଣ ହେଇଯିବ ନା କମିଯିବ, ଆମେ କ'ଣ କରିବା? ଡାକ୍ତରଙ୍କ ପରାମର୍ଶ ନେବା, ଦରକାର ପଡ଼ିଲେ ହସ୍ପିଟାଲରେ ଆଡ଼ମିଟ୍ ହେବା। ବୁଝା ପଡ଼ୁଛି?